ଆୟବହିର୍ଭୁତ ସମ୍ପତ୍ତି ଠୁଳ କରିବା ଅଭିଯୋଗକୁ ଆଧାର କରି ଆଜି ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗ ତରଫରୁ ଡିଏଫ୍ଓ ବ୍ରହ୍ମପୁର ଜୁନିୟର ଆକାଉଣ୍ଟାଣ୍ଟ ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କର ବ୍ରହ୍ମପୁର କମଳାପଲ୍ଲୀର ନୃସିଂହ ମନ୍ଦିର ସାହିରେ ଥିବା ତିନି ମହଲା ଘର, ତିନି ମହଲା ବିଶିଷ୍ଟ ତାଙ୍କର ନିଜ ବାସସ୍ଥାନ, ବ୍ରହ୍ମପୁର ଆଙ୍କୁଲିରେ ଥିବା ତିନି ମହଲା କୋଠା ଓ ତାଙ୍କର ନିଜସ୍ୱ ଅଫିସରେ ତନାଘନା ଆରମ୍ଭ ହୋଇଛି ବୋଲି ସାମ୍ବାଦିକମାନଙ୍କୁ ସୂଚନା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଓଡ଼ିଶା ବନ ବିଭାଗରେ କାର୍ଯ୍ୟ କରୁଥିବା ନବୀନ ଚନ୍ଦ୍ର କିଶୋରଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି ବୋଲି ଦୁର୍ନୀତି ନିବାରଣ ଏସ୍ପି ଶ୍ରୀ ଅନିଲ କୁମାର ପାତ୍ର ସୂଚନା ପ୍ରଦାନ କରିଛନ୍ତି।
ଆୟବହିର୍ଭୁତ ସମ୍ପତ୍ତି ରଖିଥିବା ଅଭିଯୋଗରେ ବ୍ରହ୍ମପୁର ଡିଏଫ୍ଓ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଏବଂ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ଘର ଏବଂ ଅଫିସ ଏକକାଳୀନ ଚଢ଼ଉ କରାଗଲା। ଆଠଟି ଟିମ୍ ଆମର ଚଢ଼ଉ କରିଛନ୍ତି। ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କର ବର୍ତ୍ତମାନ ସୁଦ୍ଧା ଆମେ ବ୍ରହ୍ମପୁର କମାପଲ୍ଲୀ ବଡ଼ସାହିରେ ଥିବା ବଡ଼ ବାସଭବନ, ତା ସହିତ ଆସିଆନା ଆପାର୍ଟମେଣ୍ଟ ଆଙ୍କୁଲି, ସେଠି ଗୋଟେ ଫ୍ଲାଟ୍, ପଥରାରେ ଗୋଟେ ପ୍ଲଟ୍ ଏବଂ ଆଙ୍କୁଲିରେ ଗୋଟେ ପ୍ଲଟ୍, ଏତିକ ଅସ୍ଥାବର ସମ୍ପତ୍ତି ଆମେ ସ୍ଥାବର ସମ୍ପତ୍ତି ଠାବ କରିଛୁ। ତା ଛଡ଼ା 39,000, around 39,000 cash ଜବତ ହେଇଛି ଏବଂ କିଛି ସୁନା ଗହଣା ଏବଂ ବି ଆମେ ଠାବ କରିଛୁ। ବ୍ୟାଙ୍କ ଆକାଉଣ୍ଟ ଏବଂ LIC ଇତ୍ୟାଦି ଇନ୍ସୁରାନ୍ସ ପର୍ଟିକୁଲାର ଭେରିଫିକେସନ୍ ଚାଲିଛି। ଆଉ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ନୀଳାଞ୍ଚଳ ନଗର ଫିଫ୍ଥ ଲାଇନ୍ ଏକ୍ସଟେନସନ୍ର ତିନି ମହଲା ବଡ଼ ଘର ସେଟା ପାଇଛୁ। ଆଉ ସେଠି ବର୍ତ୍ତମାନ ଆମେ 1,35,000 cash ପାଇଛୁ ଆଉ ସୁନା ଗହଣା ଏବଂ ଅନ୍ୟ କିଛି ଜିନିଷ ବି ପାଇଛୁ। ଦରକାରୀ କାଗଜ ବି କିଛି ଆମେ ପାଇଛୁ। ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଇନ୍ସୁରାନ୍ସ ଇତ୍ୟାଦି ପାଇଁ ଆମର ଡିଟେଲ୍ ଭେରିଫିକେସନ୍ ଜାରି ରହିଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।